ପ୍ରତି 3 ମାସରେ ସମସ୍ତ ପ୍ରକଳ୍ପର ସମୀକ୍ଷା ହୁଏ। ଛୋଟ ପ୍ରକଳ୍ପର ମାସେ ଏବଂ ବଡ଼ ପ୍ରକଳ୍ପର 3 ମାସରେ ହୁଏ। ରାଜ୍ୟ ଏନ୍ଏଚ୍ର ପ୍ରକଳ୍ପ ସମୀକ୍ଷା ଆସନ୍ତା 2 ତାରିଖରେ ହେବ। 2022-23 ମସିହାରେ ଯେଉଁ ବ୍ୟବସ୍ଥାରେ କାମ ଚାଲୁଥିଲା, ସେଥିରେ ପରିବର୍ତ୍ତନ ଆସିଛି। କ୍ୱାଲିଟି ଏବଂ ଟାଇମକୁ ନେଇ କାମ ହେବ, ଏଥିରେ ନୋ କମ୍ପ୍ରମାଇଜ୍, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରଥଯାତ୍ରା ପୂର୍ବରୁ ପାର୍କିଂ ସମସ୍ୟା ଦୂର ହେବ। ଜଗନ୍ନାଥ ବଲ୍ଲଭ ପାର୍କିଂ କାମ ସମ୍ପୂର୍ଣ୍ଣ ହେବ। ଆସନ୍ତା ରଥଯାତ୍ରା ପରେ ପୁରୀରେ ହେବ ମଲ୍ଟିଲେବୁଲ କାର୍ ପାର୍କିଂ। 3000ରୁ ଅଧିକ ଗାଡ଼ି ରହିଲା ଭଳି ବ୍ୟବସ୍ଥା ହେବ। ସପିଂ ମଲ୍ ଏବଂ ହୋଟେଲର ବ୍ୟବସ୍ଥା ହେବ। ନୂଆ ବିଧାନସଭା ଏବଂ ଲୋକସଭା ଭବନ ଡିପିଆର୍ ପାଇଁ କନସଲଟାଣ୍ଟ ଆହ୍ୱାନ କରାଯାଇଛି। ଏହା ଆସିଲେ ଆରମ୍ଭ ହେବ ନୂଆ ଲୋକସଭା ଭବନ ଏବଂ ବିଧାନସଭା।
ଆମେ ପ୍ରତି 3 ମାସରେ ଆମର ସମସ୍ତ ପ୍ରକଳ୍ପ ଗୁଡ଼ିକର ସମୀକ୍ଷା କରାଯାଏ। ଛୋଟ ପ୍ରକଳ୍ପ ଗୁଡ଼ିକର ଗୋଟେ ମାସିକିଆ ସମୀକ୍ଷା ତାର ହୁଏ ଏବଂ ବଡ଼ ପ୍ରକଳ୍ପ ଗୁଡ଼ିକ ଯେଉଁଗୁଡ଼ିକ 50 କୋଟିରୁ ଉପରକୁ ଅଛି, ତାର 3 ମାସରେ ଥରେ ତାର ସମୀକ୍ଷା କରାଯାଏ ସେଇ ଆଧାରରେ। ଏବଂ ଯେଉଁ ଷ୍ଟେଟ୍ ଏନ୍ଏଚ୍ର ଯେଉଁ ପ୍ରକଳ୍ପ ଗୁଡ଼ିକ, ତାକୁ ଆମେ ଆସନ୍ତା 2 ତାରିଖ ଦିନ କରିବାକୁ ଯାଉଛୁ। 2022-23 ମସିହାରେ ଯେଉଁ ବ୍ୟବସ୍ଥାକୁ ନେଇକି ସେମାନେ କାମ କରୁଥିଲେ, ଯେଉଁ ବ୍ୟବସ୍ଥାରେ ଚାଲିଥିଲା ଏଠି, ସେଥିରେ ପୁରାପୁରି ପରିବର୍ତ୍ତନ ଆସିବା ଆରମ୍ଭ ହୋଇଯାଇଛି ଗତ 2 ବର୍ଷ ଭିତରେ। ଏବଂ ମୋର ଗୋଟିଏ ସ୍ପଷ୍ଟ କଥା ହେଉଛି, କ୍ୱାଲିଟି ଅଫ୍ ୱାର୍କ ଆଉ ଟାଇମଲି କମ୍ପ୍ଲିସନ୍, ଇଏ ଯୋଡ଼ିଏ କଥାକୁ ସମ୍ପୂର୍ଣ୍ଣ ଭାବରେ ମେଣ୍ଟେନ୍ କରିକି ବିଭାଗ ଚାଲିବା ଆରମ୍ଭ କରିଛି ଏବଂ ସେଥିରେ there will be no compromise ଏବଂ ଯେଉଁମାନେ ସେଥିରେ କମ୍ପ୍ରମାଇଜ୍ କରିବେ, ସେଥିରେ କଠୋର ଆକ୍ସନ୍ ନିଆଯିବ। ପୁରୀର ଯେଉଁ ପ୍ରକଳ୍ପ ଗୁଡ଼ିକ, ବଡ଼ ପ୍ରକଳ୍ପ ଗୁଡ଼ିକ, ବିଶେଷ କରିକି ଯେଉଁ ଆମର ଧର୍ମଶାଳା ହେଉଛି ବାସେଳି ସାହି, ସିଏ ବହୁତ ଶୀଘ୍ର ଆମେ ତାକୁ ହସ୍ତାନ୍ତରଣ କରିଦେବୁ ଏବଂ ତା'ର ପାଖାପାଖି 3500 ଲୋକଙ୍କୁ ସେଠି ଆକୋମୋଡେଟ୍ କଲା ଭଳିଆ ଏକ ବଡ଼ ଧର୍ମଶାଳା ତାକୁ ଆମେ କରୁଛୁ, ସାରୁଛୁ ପାର୍କ। ଏବଂ ଭୁବନେଶ୍ୱରରେ ବି ଯେଉଁ ଅଛି, ଏଠି ଆମର ବିଧାନସଭା ଆଗରେ ଯେଉଁ ପ୍ରକଳ୍ପ ହେଉଛି ଟାଇପ୍ 6 ଆଉ ଟାଇପ୍ 7, ଭୁବନେଶ୍ୱରର ଟାଇପ୍ 4 କ୍ୱାର୍ଟର ଯେଉଁଟା ତାର କାମ ଆରମ୍ଭ ହୋଇସାରିଛି। ଟାଇପ୍ 2ର 2 କ୍ୱାର୍ଟର୍ସ ଯେଉଁ ହେଉଛି ୟୁନିଟ୍ 8ରେ, ତାର ବି କାମ ସରିବାକୁ ବସିଛି। ତେଣୁକରି ଇଏ ସମସ୍ତ କଥା ଗୋଟିଏ ଦିଗରେ ଚାଲିଛି ଏବଂ ବହୁତ ଶୀଘ୍ର ଏସ୍ସିବିର ଯେଉଁ ଦୁଇଟି ବିଲ୍ଡିଂ ଥିଲା, ରେସିଡେନ୍ସିଆଲ ଆଉ କ୍ଲିନିକାଲ ବିଲ୍ଡିଂ, ତାକୁ ବି ଆମେ ବହୁତ ଶୀଘ୍ର ସାରିବାକୁ ଯାଉଛୁ।